ଏବେ ଆମେ ଗୋଟେ ହେଲା ମ୍ୟାଜିକ୍ କରିବା।
ଏକ୍ସପେରିମେଣ୍ଟ।
ସମସ୍ତେ ଦେଖୁଛେ ଯେ ମେଳାରୁ ବହୁତ ସାରା ଜିନିଷ ଆଣିଛି ତ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ ଆମର ଏଠି ମାନେ କେତେ ଜୋର ଖରା ହେଇଛି। ତ ସେଥିପାଇଁ ଆଉ ମୁଁ ବହୁତ ଦିନ ପରେ ହିଁ ବ୍ଲଗ୍ଟା ହେଲା ଷ୍ଟାର୍ଟ କଲି। ଭାବିଲି କି ଆଜି ଟିକେ ବନେଇଦେବା, ବହୁତ ଦିନ ହେଲା ଫୁଲ୍ ବ୍ଲଗ୍ କିଛି ବନେଇନି, ତ ସେଥିପାଇଁ ଖାଲି ମିନି ବ୍ଲଗ୍ କରିକି ଛାଡ଼ୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଶୋଇବାର ହେଲା ଅଭିନୟ କରୁଛନ୍ତି ଏଇ ଛୁଆଟା। ଆକ୍ଚୁଆଲି ଆମର ଆଜି ହେଲା 2ଟା ହେଲାଣି, ରୋଷେଇ ହେଲା କିଛି ହେଇନି। ଏଇ ମ୍ୟାଡ଼ାମ୍ ଆମର ହେଲା ମେହେନ୍ଦି କଟଉଛନ୍ତି, ସରି, କଟଉଥିଲେ। ତ ଏବେ ହେଲା ଆମର ଆଜି ଦହି ଚିକେନ୍ ହେବ, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଆଉ ଇଏ ଆମର ଦହି ଚିକେନ୍ ନେଇକି ଆସିଲେ, ରୋଗିଣା ଛୁଆଟା ଦେଖିପାରୁଥିବେ ମୁହଁରୁ, ହସ୍ପିଟାଲରୁ ଏବେ ଉଠିକି ଆସିଛନ୍ତି।
ଏତେ ଦହି ପକେଇଦବୁ ତ ସାଲାଡରେ ଟିକେ ପକେଇଦବା। ଏ ଦହି ଖଟା ନୁହେଁ, ବଢିଆ ଲାଗେ।
ହଁ, ଏତେ ଦହି
ମତେ ଦହିର ସାଲାଡ ଭଲ ଲାଗେ।
ହଉ ହଉ, ଆସ।
ମୁଁ ଶୋଇ
ଏଇ ଦେଖନ୍ତୁ ଆମର ଚିକେନ୍ ଆଉ ଦହି, ଏପଟେ ସାଲାଡ଼ ପାଇଁ ବି କାଟା ସରିଯାଇଛି, ମସଲା ପାଇଁ। ଆଉ ଏମାନେ ଖାଲି ସବୁ ଶୋଉଛନ୍ତି। ମୋ ଦୁଃଖ କେହି ଏଠି କିସ ହଉଛି?
ତାୱା।
ଏଠି କିସ ହଉଛି?
ପ୍ରେମ।
ପ୍ରେମ ଅଢ଼େଇ ଅକ୍ଷର। ହଉ, ଉଠିକି ଆସ ଜଲ୍ଦି ଜଲ୍ଦି, ଯଦି ଖାଇବ ତ। ଏବେ ଆମର ମସଲା ପାଇଁ ହେଲା ମାନେ ରେଡ଼ି ହେଉଛି। ତାପରେ ଆମର ଚିକେନ୍ ବହୁତ ଜଲ୍ଦି ହେଇଯିବ। ଭାତଟା ହେଇସାରିଲାଣି, ତ ଖାଲି ଦହି ପାଇଁ ଆମେ ୱେଟ୍ କରିଥିଲୁ। ତ ଏବେ ଆମର ମସଲାଟା ଟିକେ ପିଆଜଟା ଇଏ ହେଇଗଲା ପରେ ଯାଇକି ଆମେ ମସଲାଟା ଅଦା ରସୁଣ ପକେଇକି ତାକୁ ବନେଇବା। ତା ଭିତରେ ଯାଇକି ଆମେ ଟିକେ ଫ୍ୟାନ୍ ହାବା ଖାଇଯାଉ। ଇଏ ଯେ ଗରମ ଯେ ହେଉଛି। ଦେଖନ୍ତୁ, ଏଇ ଫେସିନିକୁ ଦେଖନ୍ତୁ କେମିତି ହେଲା ମେହେନ୍ଦି, ନିଜ ମେହେନ୍ଦିକୁ ସେ ଦେଖୁଛନ୍ତି। ଇଏ ମରିଯାଇଛି, ଇଏ ଚିତପଟାଙ୍ଗ। ସେ ହସ୍ପିଟାଲ ଉପରେ ଉଠିକି ଆସିଛି। ସେ ଏବେ ଜଷ୍ଟ ହେଲା ହସ୍ପିଟାଲ ଉଠିକି ଆସିଛନ୍ତି, ତ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି, ତ ସେଥିପାଇଁ ଉଠିବନି।
ସାଲାଇନ୍ କାମ କରୁଛି ଭଲ।
ତା ଭିତରେ ଆମେ ଟିକେ ନାଡ଼ି ଦିଅ। ଆଉ ଆହୁରି ଟିକେ ପିଆଜଟା ବ୍ରାଉନ୍ ହବାର ଅଛି। ନାଲି ପଡ଼ିନି, ପିଆଜ କାଟିଛି ଆଉ ସିଏ ଗୋଟେ। ଏବେ ଆମେ ଗୋଟେ ହେଲା ମ୍ୟାଜିକ୍ କରିବା।
ଏକ୍ସପେରିମେଣ୍ଟ।
ସମସ୍ତେ ଦେଖୁଛେ ଯେ ବ୍ଲଗରେ ହେଲା ସମସ୍ତେ ହେଲା ଛାଡୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି, ତ ଆମେ ବି ଭାବିଲେ ଏକ୍ସପେରିମେଣ୍ଟ କରିବା। ତ ଏଇଟା ଆମର ଲୁହାଟା।
ତ ଏଇନା ଯାହା ହବ ଆମେ ଖାଇବା।
ଗରମ ହଉଛି ନା ନାହିଁ? ଏଇଠୁ ବସେଇବା। ତାତିଛି ବହୁତ ଜୋର। ତ ସେଇଟା ତାତି ମାନେ ବସେଇ ଦେଇଛ ଖରାର, ତ ତାତି ଯାଉ। ଏପଟେ ହେଲା ଆମେ ଚିକେନଟା ହେଇଯାଉ, ତାପରେ ସେପଟେ ତାତିଥିବ, ତେଲ ଟିକେ ପକେଇକି ଦେଖିବା। ଅଣ୍ଡା ହେଲା ଅଣ୍ଡା ଆମଲେଟ୍ କରିବା କେମିତି ହଉଛି ନା ନାହିଁ, ତ ଆପଣମାନେ ବି ଦେଖିବେ, ଆମ ସହିତ ଯୋଡ଼ି ରୁହନ୍ତୁ, ତାପରେ ଦେଖିବେ।
ତେଲ ପକେଇକି ଛାଡ଼ିକି ଆଇବୁ ତାକୁ।
ମୁଁ କ'ଣ କରିଛି ଜାଣିଛନ୍ତି? ମୁଁ ତାୱାଟାକୁ ନେଇକି ବାହାରେ ବସି ଦେଇଛି। ଅଣ୍ଡା ଯୋଉଟା ହେଲା ଆଣିଥିଲି ଫାଟି ଯାଇଛି, ତାକୁ ହେଲା ମୁଁ ଆଜି ଖରାରେ ଅଣ୍ଡା ଭାଜିବି ବିନା ଗ୍ୟାସରେ ନା ଚୁଲିରେ, କିଛିର ବି ଇଲେକ୍ଟ୍ରିକ ଜିନିଷର ନୁହେଁ।
ଭୋକ ଲାଗିଲାଣି, ଖାଇଦିଏ।
ଦେଖିବା କେମିତି ହଉଛି ନା ନାହିଁ ଦେଖିବା।
ହେଲା, ତାହେଲେ ମୁଁ ତତେ କରିକି
ତୁମେ ତ ଖାଇବନି ଅଣ୍ଡା।
ହଁ, ଅଧିକ କଥା କହୁଛୁ କେନେ? ତୁ ତ ଖାଇବୁନି। ଓଇ, ତୁ ତ ଖାଇବୁନି।
ଏଇ, ସିଏ ଯଦି ଟାଣିବେ ଏଇଟା ପଳିଯିବ।
ଆସୁନି, ଧରିକି ରଖିଛି ସେଇଠି।
ହଁ, ସେଇଟା କଥା କହୁଛି।
ଜଲ୍ଦି ଅଣ୍ଡାଟା ବନେଇକି ଆଣ, ଭୋକ ଲାଗିଲାଣି।
ଦେଖିବା ହଉଛି ନା ନାଇଁ। ମୁଁ ତତେ ଏତେ ବସେଇଛି, ତାପରେ ହଉ ଦେଖିବା।
ଛା।
ୟାର ଆଜି ଲେଗ ପିସ୍ କରିକି ଖିଆ ହବ। କୁକୁର ମାନେ ଖାଇବେ।
ବହୁତ ଗୋଟେ ରାନ୍ଧିଛି ଆଉ ଏଠି ହେଲା।
ତ ହେଲା କିଛି ଟାଇମ୍ ପରେ ହେଲା ଆସିଲି। ତ ଏବେ ଦେଖିବା ତାତିଛି ନା ନାହିଁ।
ତାତିଛି ତ।
ତେଲଟା ବୁଲେଇ।
ମୁଁ ତ ଗୋଡ଼ରେ ଛିଡ଼ା ହେଇପାରୁନି। ତାତିଛି ଯେ ଗୋଡ଼ରେ ଧରି ହଉନି। ଏ ମୁଁ ତେଲ ବସେଇ ଦେଇଛି।
ଏଇ ଝିଅଟା।
ହଁ।
କିଏ ଝିଅଟା ଦେଖି?
ମୁଁ ତେଲ ବସେଇ ଦେଇଛି, ଟିକେ ଅନେଇବ ସେଠି। ମୁଁ ଚିକେନ ରାନ୍ଧିବି।
ଇଏ ତ ଇଏ କରେ। ଏଇଟା ହେଇଛି ନା।
ତ ଏଠି ତ ପୁରା ଖରାରେ ଯାଇ ହେଉନି। ଏବେ ମୁଁ ଥରେ ଚପଲ ମାଡ଼ିକି ଯାଉଛି। ଓ ଏଇଟାକୁ ଟିକେ ଏମିତି ଏମିତି କରିଦେବ। ସେ ତେଲ ପୁରା ଗୁଛି ଚାଲି ଆସିଛି। ଆଉ ଟିକେ ପରେ, ଆଉ 5 ମିନିଟ୍ ପରେ ହେଲା ଅଣ୍ଡା ପକାଇବା। ତାପରେ ଦେଖିବା କ'ଣ ରେଜଲ୍ଟ ଆସୁଛି। ଆଉ ଦେଖିବା ତାପରେ ବାହାରେ ଏତେ ଜୋର ଯେ ଖରା ହେଇଛି, ଉଫ୍। ଆଉ ଏଇ ଇଏର ରୋଷେଇ କରିବା ବହୁତ ହି କଷ୍ଟ। मैं तो मर गया। ତ ଏବେ ଦେଖିବା ହେଇଛି ନା ନାହିଁ। କିଏ ପଟେ ଯେ ଫାଟିଗଲା। ଆଇଡ଼ିଆ ଆକ୍ଚୁଆଲି ହେଲା ସେଟା ହେଲା ତାକୁ ରଖିଦେଇଛେ। ତ ଜଙ୍କାକୁ ଜଗିତେ ବି ବସେଇ ଦେଇଛେ। ଦେଖିବା ଆଉ କିଛି ଟାଇମ୍ ପରେ ସେଟା କେତେ ବାଟ କ'ଣ ହେଉଛି ଦେଖିବା। ଆଉ ଆପଣମାନେ ବି ମୋ ସହିତ ଦେଖିବେ। ଆଉ ଚାଲନ୍ତୁ। ଆଉ ତ ଏବେ ହେଲା ଯୋଗାଳି ହେଲା ଲୁଗା ଉଠୁଛନ୍ତି। ତ ମୁଁ ଏବେ ଯାହା ବି ହେଇଥିବ ତା ସହିତ ଲୁଣ ଫୁଣ ପକେଇକି ଦେଖନ୍ତୁ ଫୁଟୁଛି। ଏବେ ହେଲା ଏତିକ ହେଇଛି। ତ ୟାରି ଭିତରେ ହେଲା ଲୁଣ ଟିକେ ପକେଇଦେବା। ତାପରେ ସରିଯାଇଛି, ଲଙ୍କାଗୁଣ୍ଡ ଟିକେ। ତ ଏବେ ହେଇଗଲା। ତ ଆଉ ଖରାରେ ବସି ହେବନି।
ତାକୁ ଏମିତି ଖାଇଦେବା।
ତ ୟାକୁ ଆମେ ଏମିତି ହେଲା ପୁଚ୍ କରିକି ଖାଇଦେବା। ତ ଚାଲନ୍ତୁ, ଯାହା ବି ହେଲା ଦେଖିବା। ଆଉ ସାଥୀକୁ ବି ଦେଖେଇବା, ସିଏ ଦେଖିନି। ସାଥୀ।
ଦେଖିଲ?
ଅଣ୍ଡା ପଚ। ଆଉ ଏଥର ଗ୍ୟାସ ଖର୍ଚ୍ଚ ହବନି।
ଏବେ ଆଉ ଗ୍ୟାସ ଖର୍ଚ୍ଚ ହବନି। ବିନା ଗ୍ୟାସରେ ହେଲା ମୁଁ ସବୁ ରୋଷେଇ କରିବି। ସକାଳୁ ଭାତ ହାଣ୍ଡିକୁ ବସେଇ ଦେଇଯିବି, ପାଣି ଗରମ
କାଲି ପର୍ଯ୍ୟନ୍ତ ଗୋଟେ ଭାତ ହାଣ୍ଡି ବସିବ, 10 ଦିନ ପରେ ଖିଆଯିବ। ନାଇଁ, ଯେ ଗରମ ପାଣିଟା ହଉଛି ଯେ ହଉଛି ନା, ସେ ଗରମ ପାଣି ଟାଙ୍କିରୁ ଧରି ଆଣିକି କରିଦେଲେ ହବ।
ତ ଏବେ ଖାଇବା।
ଆଉ ଟିକେ କରିଦେ, ସେଠି ଗରମ ପାଣି ଖରାରେ ବସେଇଦେ।
ତ ୟାକୁ ଆମେ ଏଇଠି ଆଉ ଟିକେ ହେଲା ଇଏ କରିଦେବା। ସେ ଖରାରେ ଆଉ ରହି ହଉନି କି ସହି ବି ହଉନି।
ସତ କହିଦବ ହେଲା ଖାଇସାରିଲା ପରେ କହିବନି।
ତାକୁ ଉଲଟେଇ ଦେବା।
ହୁଁ।
ପ୍ଲେଟଟା କାଢ଼େ, ପ୍ଲେଟଟା କାଢ଼େ। ତ ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ଅଣ୍ଡା ପୁଚ୍ ହେଇଗଲା। ତ ଏବେ ଖାଇବା ସମସ୍ତଙ୍କୁ। ସରି, ଏବେ ହେଲା ସମସ୍ତେ ଖାଇକି କହିବେ କେମିତି ହେଲା ହେଇଛି।
ନାଚୁଛୁ କାନେ?
ଏଇ ଖୁସିରେ ତମେ ବୁଝିପାରିବନି, ମତେ ବହୁତ ଖୁସି ଲାଗୁଛି।
ବିନା ଗ୍ୟାସ ରୋଷେଇ କରୁଛୁ ନା?
ଦେଖିଲ, ପୁରା କମାଲ। ଏବେ ହେଲା ସାଥୀ ଖାଇନି, ତ ସିଏ ବି ହେଲା ଖାଇବ। ମୁଁ ଟିକେ ଖାଲି ସ୍ଲାଇଡ୍, ଟିକେ ଟିକେ, ଖାଲି ଟିକେ, ଏରକ ଖାଲି ଟିକେ, ଏତିକ ଏତିକ। ସେ ପାଉରୁଟି ସାଙ୍ଗରେ କିଛି ଜଣା ପଡ଼ିବନି। ହେଇଛି ଏରକ ହେଇଛି। ମୁଁ ଭାବୁଛି ହେଲା ମୋ ବେଳେ ଉଠୁନି। ହେଇଛି ତ, ଲୁଣ ହେଇଛି, ସବୁ ହେଇଛି। ମତେ ଏଇରକମ ହିଁ ଭଲ ଲାଗେ, ଦିଦିଙ୍କୁ ବି ଏଇରକମ ଭଲ ଲାଗେ ନା କି ଦିଦି? ଆଉ କ'ଣ କହିବି? ଆଉ ଟିକେ କୁସୁମ ବି ଟିକେ ଖାଇଦିଏ, ମୋ ଫେଭରେଟ୍ ଯୋଉଟା।
ମତେ ବି ଟିକେ ଦଉଛୁ।
ନା।
କୁସୁମ ଖାଇବ ବି। ମୋର ଯୋଉ ଅଣ୍ଡା କୁସୁମ ଖାଇ ମୋର ଇଏ ହଉନି।
ତାଙ୍କୁ ମତେ ଯେଟା ପସନ୍ଦ, ତାଙ୍କୁ ବି ସେଇଟା ପସନ୍ଦ।
ତ ଆପଣମାନେ ବି ଏଇଭଳିଆ ଟ୍ରାଏ କରିବେ ଆଉ ମୋତେ ହେଲା କମେଣ୍ଟ କରିକି କହିବେ କେମିତି ହେଲା, ଆପଣମାନଙ୍କର ହେଲା ନା ନାହିଁ। ଯଦି ନ ହବ, ପୁରା ରାସ୍ତାର ମାନେ ବାଲି ଉପରେ ଯାଇକି
ରାସ୍ତାରେ ଯାଇକି
ଲାଷ୍ଟରେ ଗ୍ୟାସରେ ବସେଇ କରିଦେବେ, କହିବେ ମୁଁ କରିଛି, ସୂର୍ଯ୍ୟ କିରଣରେ ସରିଲା।
ତ ଏବେ ଆମର ତ ହେଇଗଲା, ତ ଆପଣମାନେ ବି ଥରେ ଥରେ ଟ୍ରାଏ କରିବେ। ତ ତାପରେ ତା ଭିତରେ ଆମର ଚିକେନଟା ବି ବସିଛି, ହେଇଯିବ। ତାପରେ ଏକାଥରେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ତାପରେ ଖାଇବା। ଚିକେନଟା ଆଜି ଫାର୍ଷ୍ଟ ଟାଇମ୍ ହେଲା ଏଇଠି ଦହି ଚିକେନ ବନେଇଛି, ତ ତାପରେ ଦେଖିବା କେମିତି ଟେଷ୍ଟ।
ପାଣିଟା ବି ଗରମ ହେଇଥିବ, ଫୁଟୁଥିବ, ଗାଧେଇବ।
ନା ନା, ପାଣିଟା ଥଣ୍ଡା ଅଛି। ତାପରେ ଦେଖିବା, ଯାହା ଗରମ ହବ, ଯାହା କରିବା। ଆଉ ଗାଧେଇତେ ତ ହବ, କିଛି କରିବାର ନାହିଁ। ତ ସେତେବେଳେ ଦେଖାହେବା। ଆଉ ତ ଏବେ ପାଇଁ ଟିକେ ଖାଇଦିଏ। କିଛି ମୁଁ ପାଣିଟା ଆଣିକି ପିଇଦିଏ। ଏବେ ଆମର ଚିକେନ୍ ହେଲା ରେଡ଼ି ହେଇଯାଇଛି ଆଉ ମୁଁ ବି ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇକି ଚାଲି ଆସିଛି। ତ ଏବେ ସବୁ ଖାଇବା ପାଇଁ ବସିଗଲେଣି, ଯେହେତୁ ଆଜି 4ଟା ବେଳେ ଖିଆ ହେଉଛି। ତ ମୁଁ ଟାଇମ୍ ବି ଦେଖିନି କେତେଟା ହେଇଛି। ଏଇ ଦେଖନ୍ତୁ, ଆମର ଚିକେନ୍ ସହିତ ଯେ ଏତେ ସାରା ପଡ଼ିଛି, କିଛି କାଢ଼ି ହେଉନି। ତ ଏ ଦେଖନ୍ତୁ ଆମର ଚିକେନ୍, ଦହି ଚିକେନ୍ ଏଇନା ବି ବାହାରି ପଡ଼ୁଛି ନା। ସତ୍ୟାନାଶ, ସର୍ବନାଶ। ହଉ ଛାଡ଼, ଏଥର ବୁଝିବା। ମୋତେ ଟିକେ ବସିବା ପାଇଁ ଜାଗା ଦିଅ। ଆଜି ଚିକେନ୍ କେମିତି ହେଇଛି? ତମର ଯେ ସବୁ ଖାଇଗଲଣି, ମୁଁ ତ ଖାଇନି ଏତେ ପର୍ଯ୍ୟନ୍ତ। ଦେଖ, ଭଲ ହେଇଛି ତ? ହାଣ୍ଡି କଢ଼ା ସବୁ ଆମର ପୁରା। ଆମେ ଟିକେ ଖାଇକି ଶୋଇଯାଇଥିଲୁ, ତାପରେ ଉଠିକି ଏବେ ଟିକେ ବାହାରିଛୁ ଗୋଟେ ଜାଗାକୁ ଯିବା। ତ ଆପଣମାନେ ବି ତ ଆମ ସହିତ ଯିବେ। ଆଉ ଆମେ ହେଲା ପୁରା ଝାଳ ସତ୍ୟାନାଶ, ସବୁବେଳେ ଖାଲି ଝାଳ ବୁଡ଼ୁଛି। ଦିଦି ବି ରେଡ଼ି, ଇଏ ବି ଆମର ରେଡ଼ି। ତ ଏବେ ଖାଲି ଯିବା। ଏତେ ଯେ ଗରମ କଲା, ସମସ୍ତେ ଏଠି ଆସିକି ଆମେ ବସିଗଲୁ, ଟିକେ ଫ୍ୟାନ୍ ହାବା ଖାଉଛୁ। ଆଉ ମୋର ବି ପଛରେ ଦେଖ, ମୁଁ ବି ଫ୍ୟାନ୍ ହାବା ଟିକେ ଖାଉଛି। ତାପରେ ଯାଇକି ଆମେ ଯିବୁ।
ଯାହାହେଲେ ବି କିଛି ନା କିଛି ଦି ହାତରେ ଫୋପଡ଼ା ଫୋପଡ଼ା।
ଯେ ମେସରେ ରହିଲେ, ଯେତେବେଳେ ବି ରହିଲେ, ଲାଷ୍ଟର ହିଁ ସ୍ୱାତି ବାହାରିବ, ତାର ବାହାର ସରିବନି। ସଜିନି ସିଏ।
ବାହାରିକି ରହିତେ ମତେ ଇଚ୍ଛା ହୁଏନି ବିଲକୁଲ।
ସଜିନି ଫ୍ୟାସିନି ବାଲି ଆସିନି ଏତେ ପର୍ଯ୍ୟନ୍ତ। ଯାହା ହଉ, ଫାଇନାଲି ହେଲା ପହଞ୍ଚିଗଲା ସିଏ। ତ ଏବେ ଆମେ ଯିବା ଗୋଟେ ଜାଗାକୁ। ଚଲୋ। ତ ଏବେ ମୁଁ କହିଦେଉଛି, ଆମେ ହେଲା ଏଇଠି ଗୋଟେ ମେଳା ବସିଛି, ତ ସେଇଠିକୁ ଆସିଛେ। ଏଇଠି ହେଲା ଫଙ୍କସନ୍ ବି ହେଉଛି, ମାନେ 3 ଦିନ ହେଲା ହେଲାନି, କିନ୍ତୁ ଆମେ ହେଲା ଆସିନଥିଲୁ, ତ ଆଜି ଫାଇନାଲି ଆସିଛୁ। ତ ଚାଲନ୍ତୁ ଦେଖିବେ।
ଝିଅମାନେ ଯାଉଛନ୍ତି, ଝିଅମାନେ ଯାଉଛନ୍ତି କହିକି ଏତେ ବିଶ୍ୱାସରେ।
ଏଇ ଦେଖ। ଦେଖନ୍ତୁ। ଆଗେ ସେଇଠି ଚାଲ।
କାହିଁ?
ମୋବାଇଲ କଭର ଦେଖିବ ଯାଅ।
ମୋବାଇଲ କଭର।
ଫାଙ୍କା ଅଛି,
ସୀମା ପଚାର ତ।
ମୁଁ ଜଳୀୟ ଅଂଶ ସବୁ
ଏ କେତେ ଆସୁଛି ଜାଣେ। ହେ, ମତେ ଏଇଠିକି ନେଇଯାଉ ରେ। ଦିଦି କାଢାଲେ ଚାଲ ଚାଲ। ସବୁ ପ୍ଲେଟ୍ କା 30 ଟଙ୍କା ତ, ପତ୍ର ପ୍ଲେଟ୍ କା ମସ୍ତ ହେଇଛି।
30 ଟଙ୍କା
କେତେ ଟଙ୍କା ସବୁ?
ଆଗକୁ
ତ ମୁଁ ଏଠି ବୁଝିପାରୁନି କି ଯେ ଆମେ ହେଲା ମେଳାରେ ବୁଲିବା ନା ଏଠି ଖାଲି ଝାଳ ବୁଝିବା। ପୁରା ଗାଧେଇ ଗଲାଣି, ମାନେ ଅବସ୍ଥା ପୁରା ସିରିୟସ୍ ହେଇଗଲାଣି, ଦେଖିପାରୁଥିବେ। ମାନେ କିଛି ବି ପୁଣି ମାନେ ମୁହଁରେ ଲଗେଇନେ, କିଛି ବି କରିନେ ସେଇନ। ଆଉ ଲୋକମାନେ ଯେ ଏମିତି ସଜବାଜ ହେଇକି ଆଇଛନ୍ତି, ତ କେମିତି ରହୁଛନ୍ତି ଭଗବାନ ହିଁ ଜାଣନ୍ତି। ତ ଆମେ ଏଠି ହେଲା କପ୍ ଦେଖୁଥିଲୁ, କାରଣ ଆମର ତିନି ଜଣ ମେସ୍ରେ ରହି, ମାନେ ରୁମ୍ରେ ରହିଲା ବେଳକୁ ଆମ ତିନି ଜଣଙ୍କ ସେମ୍ କପ୍ ହେଉନି। ତ ସେଥିପାଇଁ ଆଉ ଭିଡ଼ିଓ ବି ଏମିତି ବନେଇଲା ବେଳକୁ ବି ଆମକୁ ଦରକାର। ତ ସେଥିପାଇଁ ଆମେ କହିଥିଲେ କି ଯେ ଏଇଠି ମେଳା ବସିଲେ ଆମେ ଆଣିବା। ତ ଏବେ ହେଲା ଆମେ ବାଛୁଛେ, ଆଉ ଗୋଟେ ଏଠି ପସନ୍ଦ ଆସିଲାଣି, ଭାବିଲେ କି ଆଉ ଗୋଟେ ଦୋକାନରୁ ଆଣିବା। ଆଉ ଆର ବର୍ଷ ବି ସେମିତି ହେଲା ଏଇ ମେଳା ବସିଥିଲା, ମୁଁ ବହୁତ କିଛି ଜିନିଷ, ଏଇ ପାଛିଆ ଆଙ୍କା ବି ବହୁତ କିଛି ଜିନିଷ ଆଣିଥିଲି। ଆଉ ଏଥର ବି ବହୁତ ସାରା ଜିନିଷ ସେମିତି ବସିଛି। ରୋଷେଇ ମାନେ କିଚେନ୍ ପାଇଁ ବହୁତ ହି ଭଲ ଜିନିଷ ବସିଛି, ବାଟି ବହୁତ ସାରା। ଆଉ ଆମେ ବି ବହୁତ କିଛି ଆଣିଲୁ।
ଭଲ ଲାଗୁଛି, ସେଇଟା ଭଲ ଲାଗୁଛି।
କି ଗରମ! ମତେ ମୁଁ ନିଜେ ଟିକେ ଦେଖେ କିଛି, ମୁଁ କିଛି ନିଜେ ହିଁ ଦେଖତେ ପାଉନି।
ଗଛ ଚଷମା।
ମୁଁ ତ ଖାଲି ଲୋକ ଦେଖାଯାଉଛି ନା ଭିଡ଼ିଓ କିଛି ବି। ଏଇଠି ଟାଟୁ ବି ଆଭେଲେବଲ୍ ଅଛି। ନା।
ଏଇଟା ଲାଷ୍ଟ, ଆଉ ନାହିଁ।
ପ୍ଲେଟ୍, ଷ୍ଟିଲର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲର ଗ୍ଲାସ୍, ଷ୍ଟିଲର ହାଣ୍ଡି।
କେତେ ଟଙ୍କା? 30 ଟଙ୍କା। ନେମି।
ପାଇପାରିବେ।
ମୁଁ ବହୁତ ଦିନ ପରେ ଗୋଟେ ଭଲ ବାଲା ଦେଖ, ଭଲ ବାଲା ଦେଖ।
ବିଭିନ୍ନ ପ୍ରକାରର ଘରକରଣା ଜିନିଷ ପାଇପାରିବେ ମାତ୍ର 30 ଟଙ୍କା ହରେକ।
ମସ୍ତ ହେଇଥିବ ଯୋଉଟା, ସେଇଟା ଦେଖ। ମାନେ ଏଇଟା ମତେ ଏତେ ଭଲ ଲାଗୁନି ଫୁଲଟା, ଗୋଟେ ଭଲ ଫୁଲ ବାଲା ଦେଖ। ସେମ୍ କ ଏକା ଡିଜାଇନ।
ଆସନ୍ତୁ, ଶ୍ରୀ ସାଇନାଥ ହରେକ ମାଲ, ଶ୍ରୀ ସାଇନାଥ ହରେକ ମାଲ ଆପଣମାନଙ୍କ ପାଇଁ ନେଇ ଆସିଛି ହରେକ ମାଲ ମାତ୍ର 30 ଟଙ୍କା।
ଦେଖି, ଏଇଟା ଭଲ ଲାଗୁଛି ନା?
ଆସନ୍ତୁ, ହରେକ ମାଲ ନେଇ ଆସିଛି ମାତ୍ର 30 ଟଙ୍କାରେ ଆପଣମାନଙ୍କ ପାଇଁ ନୂଆ ନୂଆ ଡିଜାଇନର ପ୍ଲେଟ୍, ଫାଇବରର ବଡ଼ ବାଟି, ଫାଇବରର ବଡ଼ ବାଉଲ, ପିଲାମାନଙ୍କର ଖେଳନା ସେଟ୍।
ଭାଙ୍ଗି ଯାଇକି ଦେଖ। ଏଇନା ଥଣ୍ଡା ପବନ। ଆଉ ଭଲ ଅଛି। କେଇଟା ଭଲ ଲାଗୁଛି? ଆରଟା ନା ଫୁଲଟା ଦେଖ। ଏଇଟା ଭଲ ଲାଗୁଛି ନା?
ମାତ୍ର 30 ଟଙ୍କା ହରେକ ମାଲ ମାତ୍ର।
ଟାଇଟ୍ ଅଛି କି ଦେଖ, ଢିଲା ନନଥିବ।
ସାଇନାଥ
କେଟା ଭଲ ବିଞ୍ଚି ହଉଛି।
ଏଇଟା।
ଦେଖେ ଟିକେ ବିଞ୍ଚି ହଉଛି, ଥଣ୍ଡା ଲାଗୁଛି।
ସାଇନାଥ ହରେକ ମାଲ।
ଏଇଟା ନେବା।
ହରେକ ମାଲ, ହାଣ୍ଡି, ଷ୍ଟାଣ୍ଡ ଇତ୍ୟାଦି ପାଇପାରିବେ ମାତ୍ର 30
ଗରମରେ କିଛି କରତେ ଇଚ୍ଛା ହଉନି।
ଟଙ୍କାର। ଘରକରଣା ସାମଗ୍ରୀ
ହଁ, 10 ଟଙ୍କିଆ।
ମାତ୍ର 30 ଟଙ୍କା।
ଏ ସତ କଥା, ଗରମରେ କିଛି କରତେ ଇଚ୍ଛା ହଉନି।
ହରେକ ମାଲ।
ହଁ, ଗୋଟେ ନେବା।
ହଁ ଆଜ୍ଞା, ଓମ୍ ଶ୍ରୀ ସାଇନାଥ।
ବୋଧେ ଗୋଟେ।
ମାତ୍ର 30 ଟଙ୍କାରେ ଏବଂ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ଆପଣମାନେ ପାଇପାରିବେ ମାତ୍ର 30 ଟଙ୍କା ହରେକ ମାଲ। ଆସନ୍ତୁ, ଶ୍ରୀ ସାଇନାଥ ହରେକ ମାଲ, ଶ୍ରୀ ସାଇନାଥ ହରେକ ମାଲ ଆପଣମାନଙ୍କ ପାଇଁ ନେଇ ଆସିଛି ହରେକ ମାଲ ମାତ୍ର 30 ଟଙ୍କା।
ସେଇ ପାଇଁ
ଆସନ୍ତୁ, ସାଇନାଥ ହରେକ ମାଲ ମାତ୍ର 30 ଟଙ୍କା।
ମୁଁ ଗୋଟେ ମେଳାରୁ ବହୁତ ସାରା ଜିନିଷ ଆଣିଛି, ତ ସେଟାକୁ ଖାଲି ବିଞ୍ଚି ବିଞ୍ଚି ଯିବି। ଏଇଠୁ ଗୋଟେ କଉଡ଼ି ଚୋରି ନେଇଯିବା ଯା।
କିନ୍ତୁ ଏଗୁଡ଼ା କଣା କରିପାରିବୁନି ପାଗଳା।
ଏ କଣା ନାହିଁ।
ନା ନା,
ଏ ଆମ ଇଏ ପାଇଁ, ମାନେ ବନେଇବା ପାଇଁ ଇଏ, କିନ୍ତୁ ଏ
କ୍ରାଫ୍ଟ ପାଇଁ ଭଲ ଯେ, କିନ୍ତୁ ଏଇଟା କଣା କରିନି ବା।
କହି ଦଉଛି ମାନେ କିଛି ସେଇଟା ଟିକେ କହିଲ। ଲୋକ ମତେ ଯାଉଛି, ମୁଁ ବିଞ୍ଚୁଛି ବସି। ଆମେ ତା ପାଇଁ ଏଇଟା ତା କେତେ ଆସୁଛି?
ହଁ, ଖାଇଦବ ମା ଗାଳିବ ଭାଇ। ମୋ ଛୁଆ ପାଇଁ ସାର୍ଟ ଆଣିଥିଲେ, ମୋ ଛୁଆ ଆହୁରି
ଗୋଟେ ଦେଖୁନି, 110 ଟଙ୍କା। ମତେ ନା ସେଇ କପ୍ଟା ଭଲ ଲାଗେ। ମାଉସୀ ଘରେ ଦେବେ। ଏଇଟା କେତେ ଆଉ ଗୋଟେ। ଏତେ ଜୋର ଯେ ଗରମ ହେଇଛି, ସେଇନ ଆଉ ରହି ହଉନି କି ମେଳା ବୁଲିବ ଆଉ ମଣିଷ। ଦେଖନ୍ତୁ ସମସ୍ତଙ୍କ ହୁଲିଆ ଚେଞ୍ଜ।
ମୋ ଟିକଲି ନାହିଁ।
ଝାଳ ବୁଡ଼ିକି। ଆଉ ଦିଦି ହେଲା ପାଣି ଆଣିତେ ଯାଇଛନ୍ତି। ଦିଦି ହେଲା ଯାଇଛନ୍ତି ବାଦାମ ଆଣିବା ପାଇଁ। ତ ତାପରେ ଆମେ ଯିବା, କ'ଣ ଫଙ୍କସନ୍ ହେଉଛି ଟିକେ ଦେଖିବା, ତାପରେ ପଳେଇ ଯିବା।
ତ।
ତ ଆମେ ଏଠି ଚାଲି ଆସିଲୁ, ମେଳାରେ ଆଉ ରହିହେଲାନି, ପ୍ରବଳ ଜୋର ଗରମ ହେଲା। ତ ସେଠୁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। କହିଲେ ଏଠି କିସ ମାନେ କ'ଣ ପ୍ରୋଗ୍ରାମ୍ ହେଉଛି ତ ଦେଖିବା। ଆଉ ମୋତେ ତ ବେଲୁନ୍ ଦେଖିକି ବହୁତ ଇଚ୍ଛା ହେଉଛି, ମୋତେ ଆଣିଦିଅ ବୋଲି କହିଲି।
ଆଣିଦେ ରେ ବେଲୁନ।
ଦେନ୍ ଆମେ ଟିକେ ପ୍ରୋଗ୍ରାମ୍ ଦେଖିବା ପାଇଁ ଚାଲି ଆସିଲୁ।
ମୁଁ ସେଇ ବେଲୁନ ଦେଖାଦେଲେ ମତେ ଆଣିଦେଇ। ମତେ ଲାଗୁଛି ଯୁଦ୍ଧ ହଉଛି ନା, ସେ ନେଇ ଡରିକି ମାନେ କେହି କିଛି ସେଇ ବେଲୁନ।
ତ ଏଠି ସବୁ ଛୋଟ ଛୁଆମାନେ ସବୁ ଡ୍ୟାନ୍ସ କରୁଥିଲେ, ତ ଆମେ ତାକୁ ଟିକେ ଦେଖିଲୁ। ଆଉ ବହୁତ ବି ଲେଟ୍ ହେଇଗଲାଣି, ଭାବିଲୁ ଟାଇମ୍ ବି ହେଇଗଲାଣି, ତ ପଳେଇଯିବା। ଆଉ ଆଜି ବହୁତ ହିଁ ବଡ଼ ବ୍ଲଗ୍ ହେଇଯାଇଛି ସକାଳ ପୁରୁଠୁ ଆଉ ସନ୍ଧ୍ୟା ଯାଏ, ତ ସେଥିପାଇଁ ଆଜି ଏତିକରେ ରହିଲି। ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇଦେବି ଆପଣମାନଙ୍କୁ କ'ଣ ଆଣିଲି କ'ଣ ନାହିଁ। Bye bye, good night.